ଜାନୁଆରୀ 1, 1994 ଦିନ ଏହା ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ଏକ ନୂଆ ଜିଲ୍ଲାର ପରିଚୟ ପାଇଲା। ସେହିଦିନଠାରୁ ଦେବଗଡ଼ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ବାମଣ୍ଡା ପୁରାତନ ବ୍ରିଟିଶ ଶାସନ ସମୟରେ ଏକ ରାଜକୀୟ ରାଜ୍ୟ। ଏହାର ଆୟତନ 5149 ବର୍ଗ କିଲୋମିଟର ହୋଇଥିବା ବେଳେ ଏହାର ରାଜଧାନୀ ଦେବଗଡ଼ଠାରେ ଥିଲା। ବାମଣ୍ଡା ରାଜ୍ୟ ଅଧୁନା ଦେବଗଡ଼ ଏକ ଐତିହାସିକ ସହର। ଏହାର କଳା, ସାହିତ୍ୟ, ସଂସ୍କୃତି ଦିନେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଅତୀତରେ ଦିନେ ଉତ୍କଳର ଏହା ଉଜ୍ଜୟିନୀ ଭାବରେ ଖ୍ୟାତ ଥିଲା। ସାହିତ୍ୟ ସାଧକ କବିବର ରାଧାନାଥ ରାୟ, ଫକୀରମୋହନ ସେନାପତି, ଭୁବନେଶ୍ୱର ବଡ଼ପଣ୍ଡା, ମଧୁସୂଦନ ରାଓ ଏବଂ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଏହା ଏକଦା ଚରାଭୂଇଁ ଥିଲା। ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜଳ ବିଦ୍ୟୁତ କେନ୍ଦ୍ର କୋରଡ଼କୋଟ ଜଳପ୍ରପାତରୁ ଉତ୍ପାଦିତ ବିଦ୍ୟୁତ ଐତିହ୍ୟ ସମ୍ପନ୍ନ ଦେବଗଡ଼ ସହରକୁ ଆଲୋକିତ କରୁଥିଲା। 1994 ଜାନୁଆରୀ 1 ତାରିଖରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଦେବଗଡ଼ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 1904ରେ ଦେବଗଡ଼ରେ ପୌରସଂସ୍ଥା ସ୍ଥାପିତ ହୋଇଥିଲା। ଏହି ଆମ ଦେବଗଡ଼ ଜିଲ୍ଲା ପୂର୍ବପୁରୁଷମାନଙ୍କ ଗାଥାକୁ ସମ୍ମାନ ଜଣାଇ ଆଜି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟର ସମସ୍ତ ରୋଗୀଙ୍କ ପାଇଁ ଏ ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା ଫଳ ଏବଂ ବିସ୍କୁଟ ବଣ୍ଟନ କରିବାର ସୌଭାଗ୍ୟ ଲାଭ କଲେ।
कहाँ से आया है?
टाटा नगर से।
और जो प्रधानपाट देवगढ़ का है, से झरना देवगढ़ का क्या कहना है?
बहुत सुंदर है, हम तो पहली बार आए हैं यहाँ पर ही और बहुत सुंदर लगा।
और क्या अच्छा लगा?
यहाँ का मंदिर भी बहुत अच्छा लगा और ये यहाँ का वाटरफॉल अच्छा है।
और पिकनिक स्पॉट क्या लगा आपको?
पिकनिक स्पॉट भी बहुत अच्छा है।
फैमिली वाला।
फैमिली वाले लोग आया हुआ है, देखे बहुत अच्छा लगा।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ।